ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପୂର୍ବରୁ ପହଲଗାମ ହାମଲାକୁ ନେଇ ଗୃହ ମନ୍ତ୍ରାଳୟର ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ପାକିସ୍ତାନ ପ୍ରତିରକ୍ଷାମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ପାକିସ୍ତାନର ଏସ୍ଏସ୍ଜି କମାଣ୍ଡର ହାସିମ ମୁସା ବୋଲି କହିଛନ୍ତି ଗୋଇନ୍ଦା ବିଭାଗ। ଆସନ୍ତାକାଲି ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଓ ସିସିଏସ୍ର ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି।
पहलगाम हमला ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଜରୁରୀ ବୈଠକ। ପାକିସ୍ତାନ ପ୍ରତିରକ୍ଷାମନ୍ତ୍ରୀଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କଲା ଭାରତ। ବନ୍ଦ ହେଲା ଜମ୍ମୁ କାଶ୍ମୀରର 48 ପର୍ଯ୍ୟଟନ ସ୍ଥଳ। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ। ପହଲଗାମ ଆତଙ୍କୀ ହମଲାକୁ ଜାତିସଂଘରେ ନିନ୍ଦା। ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ଦୃଢ଼ ସମର୍ଥନ। ପହଲଗାମ ହମଲାକୁ ନେଇ ଗୃହ ମନ୍ତ୍ରାଳୟର ଜରୁରୀ ବୈଠକ। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା, ବିଏସ୍ଏଫ୍, ସିଆର୍ପିଏଫ୍, ସଶସ୍ତ୍ର ସୀମା ବଳର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏଥିସହିତ ଆସନ୍ତାକାଲି ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଏବଂ ସିସିଏସ୍ର ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଲଗାତାର ତୃତୀୟ ଦିନରେ ଏନ୍ଆଇଏ ପହଲଗାମ ଆକ୍ରମଣର ସିନ୍ ରିକ୍ରିଏସନ୍ କରିଛି। ଏ ଆତଙ୍କବାଦୀମାନେ କାହା କାହା ସମର୍ଥନରେ ପହଲଗାମରେ ଏଭଳି ନରସଂହାର କାର୍ଯ୍ୟ ଭିଆଇଲେ, ଏହାର ମୂଳରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏନ୍ଆଇଏ। ଏନ୍ଆଇଏ ସହିତ 24 ଘଣ୍ଟା ଧରି ଫୋରେନ୍ସିକ୍ ଟିମ୍ ମଧ୍ୟ ସାମିଲ ରହିଛି। ଆତଙ୍କବାଦୀ ବିରୁଦ୍ଧରେ ଜମ୍ମୁ କାଶ୍ମୀରର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏକାଠି ହେବା ପ୍ରଥମ ଘଟଣା ବୋଲି କହିଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟିର ମୁଖ୍ୟ ଗୁଲାମ ନବୀ ଆଜାଦ।
हमेशा लीडर स्पॉन्सर्ड होता था पब्लिक में, स्ट्रीट्स में आना किसी ने के लिए, चाहे नेगेटिव हो तो उसमें नेगेटिव पॉलिटिकल पार्टीज करती थी या पॉजिटिव है इसमें पॉजिटिव पॉलिटिकल पार्टीज करती थी। लेकिन ये मैंने पहला देखा बचपन से लेकर स्कूल लाइफ, यूनिवर्सिटी लाइफ से लेकर कि पब्लिक ने इनिशिएटिव लिया, लोग सड़कों पर निकले, लोग रिलीजियस प्लेसेस पे आतंकवादियों को कोसते रहे, गालियां देते रहे।
ପହଲଗାମ ଆକ୍ରମଣକୁ ନେଇ ଇଣ୍ଟେଲିଜେନ୍ସ ଏଜେନ୍ସି ବଡ଼ ଖୁଲାସା କରିଛି। ଆକ୍ରମଣର ମାଷ୍ଟର ମାଇଣ୍ଡ ପାକିସ୍ତାନର ଏସ୍ଏସ୍ଜି କମାଣ୍ଡର ହାସିମ ମୁସା ବୋଲି କହିଛି ଗୁଇନ୍ଦା ବିଭାଗ। ହାସିମ ମୁସା ଲସ୍କର ଏ ତୋଇବା ପାଇଁ କାମ କରୁଥିବା ଜଣାପଡ଼ିଛି। ତାକୁ ଲସ୍କର ଏ ତୋଇବା ଆତଙ୍କୀ ସଂଗଠନ ଜମ୍ମୁ କାଶ୍ମୀର ଆକ୍ରମଣରେ ବିଭିନ୍ନ ସମୟରେ ଆକ୍ରମଣ ପାଇଁ ଦାୟିତ୍ୱ ଦିଆଯାଇଥିବା କହିଛି ଗୁଇନ୍ଦା ବିଭାଗ। ପହଲଗାମ ହମଲା ପରେ ଭାରତୀୟ ସେନା ଏବଂ କେନ୍ଦ୍ରୀୟ ପୋଲିସ ବଳ ମଧ୍ୟରେ ସଂଯୁକ୍ତ ଅଭ୍ୟାସ ଜାରି ରହିଛି। ଏନେଇ ତ୍ରିଶକ୍ତି କୋର୍ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଏହା ପୂର୍ବରୁ ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଭିଲେଜ ଡିଫେନ୍ସ ଗାର୍ଡକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ପହଲଗାମ ଆକ୍ରମଣ ଏବଂ ଆତଙ୍କବାଦ ବିରୁଦ୍ଧରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭାରେ ଦେଇଥିବା ବକ୍ତବ୍ୟ ବେଶ୍ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ବିଜେପି ନେତା ଆଲତାଫ ଥାରୁର। ପହଲଗାମ ଆକ୍ରମଣକୁ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଘୋର ନିନ୍ଦା କରାଯାଇଥିବା କହିଛନ୍ତି ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି Yojana Patel.
And to express India's appreciation to Spain and Iraq, the co-chairs of the Group of
CM साहब के कहने पे जो वहां उमर साहब ने बात की वो एक मैच्योर स्टेटमेंट है, क्योंकि आज के डेट में हालात ऐसे नहीं है कि हम स्टेटहुड की मांग करें, जबकि पहले ही कह चुके हैं कि स्टेटहुड वापस दिया जाएगा मौजूद वक्त। लेकिन उमर साहब ने कल जो बात वहां कही है, उन्होंने दिल को छू लेने वाली बात कही है, रूहों को छू लेने वाली बात कही कि मेरे 26 यहां मासूम शहीद हुए और मैं आज के डेट में कैसे स्टेटहुड की मांग करूं। पहले भी हमने की, उसके बाद भी करेंगे, लेकिन फिलहाल ये मौजूद वक्त नहीं है। बहुत अच्छा मैच्योर स्टेटमेंट था, एक पॉलिटिकल लीडर जिसको कहते हैं, जिस तरह से हमारे सीएम साहब ने कल ये बात कही, इसकी सराहना की जाए।
India deeply appreciates and values the strong, unequivocal support and solidarity extended by leaders and governments across the world in wake of the recent terrorist attack at Pahalgam, Union Territory of Jammu and Kashmir. This is a testimony to the international community's zero tolerance for terrorism. The Pahalgam terrorist attack represents the largest number of civilian casualties since the horrific 26/11 Mumbai attacks in 2008.
ଆଜି ଡୋଡାର ଭଦରବାରରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ମଧ୍ୟ ସେଠାରେ ମଜା ଉଠାଇଛନ୍ତି, ତ୍ରିରଙ୍ଗା ଉଡ଼ାଇଛନ୍ତି। ତେବେ ଜମ୍ମୁ କାଶ୍ମୀର ସରକାର ମୋଟ 80ଟି ଟୁରିଷ୍ଟ ସେଣ୍ଟର ମଧ୍ୟରୁ 48ଟି ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦେଇଛନ୍ତି।
ଗତକାଲି ପାକିସ୍ତାନର 17 ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ବନ୍ଦ ପରେ ଆଜି ପାକିସ୍ତାନ ପ୍ରତିରକ୍ଷାମନ୍ତ୍ରୀଙ୍କର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। Bureau report, News 7।